ପାହାଡ଼କୁ ଚଢ଼ିବ ନା? ପାହାଡ଼କୁ ଚଢ଼ିବ ନା? ରାସ୍ତା ଅଛି କିନ୍ତୁ ଚଢ଼ି ହବନି। ଭାଲୁ ଆମ୍ପୁଡ଼ି ଦେବେ।
ମୁସଲିମ
ହୁଁ,
ଆସିଲେ ଖାଇବା
ସେଗୁଡ଼ାକ ଦେବା କଥା ନୁହେଁ ସବୁ।
ଚା ଟେଷ୍ଟ କର, ଫ୍ରିରେ, ଫ୍ରିରେ, ଫ୍ରିରେ। ଚା ଟେଷ୍ଟ କର ଫ୍ରିରେ, ଫ୍ରିରେ, ଫ୍ରିରେ। ଚା ଟେଷ୍ଟ କର, ଫ୍ରିରେ, ଫ୍ରିରେ, ଫ୍ରିରେ। ଚା ଟେଷ୍ଟ କରିବା ପାଇଁ ପଇସା ଲାଗିବନି, ଟେଷ୍ଟ କରିବା ପାଇଁ ପଇସା ଲାଗିବନି। କ୍ୱାଲିଟି ଚା, ବଢିଆ ଚା। ଆସ, ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର, ଚା ପ୍ୟାକେଟ ଟେଷ୍ଟ କର।
କି ଜିନିଷ କହୁଛ?
ଚା
ହଁ, ଚାଟ୍।
ଚା ଚା।
ପାହାଡ଼ରେ ଉଠୁଛି ନା ଜଣା ପଡୁନି। ତମେ ସେଇଟା ଆଣିଥାନ୍ତ, ବୁଲେଇ ବୁଲେଇ କରିଥାନ୍ତ।
କୋଉଟା? ଆଉ ବୁଲେଇନି।
ସେଟା ତ ସେ ଖାଲି ଲଗେଇଥାନ୍ତ, ତାର ରୋଟେଟ୍ କରିଥାନ୍ତ, ତାର ବୁଲିଥାନ୍ତା। ଅଷାଢ଼ ନେବ ନା? ଅଷାଢ଼ୁଆ।
ଏଟା କଣ? ଇଏ ଛୋଟ ରଥ?
ସୁଭଦ୍ରା।
ନା, ତିନି ଠାକୁର ଅଛନ୍ତି।
ହଁ, ଏ ଛୋଟ ରଥ। ଏଟା ଖାଲି ଲେଡ଼ିସ୍ ମାନେ ଟାଣୁଛନ୍ତି। ଆଉ ଲଗେଇବ ନା? ଲଡୁ ଫିଙ୍ଗିଲେ ଧରିପାରିବ ନା ଦେଖ। ହେଇ ନା, ହେଲାନି।
ଭାବ ଭକ୍ତି ଲୟରେ ଆପଣମାନେ ସ୍ୱର୍ଗପୁର ସୃଷ୍ଟି କରିବେ, ବୈକୁଣ୍ଠପୁର ସୃଷ୍ଟି କରିବେ। କାରଣ ମା ମାନେ ଯାହା ଚାହିଁଛନ୍ତି, ଏ ସଂସାରକୁ ନବା ବାଲା ପୁରା ମା। ସେଇଠି ମା ଚାହିଁବ। ଦେଖନ୍ତୁ, ଯୋଉ ପାକିସ୍ତାନ ବାଲା ଆମକୁ ଫାୟାରିଂ କରିଥିଲେ, ସେ ପାଇଲଟ କିଏ ଥିଲା? ଆପଣଙ୍କ ଭଳି ଗୋଟେ ଝିଅ। ତାଙ୍କର ସମସ୍ତ ଆଟାକୁ ଧ୍ୱଂସ କରିଛି ଆପଣମାନଙ୍କ ଭଳିଆ ଝିଅ। ତେଣୁ ସେଇ ସୈନ୍ୟ ବିଭାଗରେ ଚାକିରି କରିଥିବା ମା ଝିଅଟିକୁ ସମସ୍ତେ ଜୟଧ୍ୱନି କରନ୍ତୁ। ଜୟ ସୈନ୍ୟ ବିଭାଗ କି ଜୟ, ସୈନ୍ୟ ଭାଇ କି, ସୈନ୍ୟ ପୋଲିସ ଭାଇ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ମା ଧନ୍ୟ ହେଇଯାଏ, ସେଇ ମା ଧନ୍ୟ ହେଇଯାଏ ଯେତେବେଳେ ତା ପୁଅଟି ସୈନ୍ୟ ବିଭାଗରେ ଚାକିରି କରେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଭଗତ ସିଂହକୁ ଫାଶୀ ଦିଆଯାଇଛି, ଭଗତ ସିଂ କହିଛି, ଭଗତ ସିଂହକୁ ପଚରାଗଲା, ତୁମେ କଣ ଚାହୁଁଛ?
ଭାଇ କହୁଛନ୍ତି ସେମାନେ, ଆମେ କାହିଁ କହିବା ଆଉ?
ଭଗତ ସିଂହ କଥା କହିଲା, ଶେଷ ଦିନ ମୋ ମାର ରନ୍ଧା ଖାଇବା ପାଇଁ ଚାହୁଁଛି, ମା ହାତ ରନ୍ଧା ଖାଦ୍ୟ ଖାଇବାକୁ ଚାହୁଁଛି।
ସେମାନେ କହୁଛନ୍ତି ପରା।
ମୋ ଫଟୋଟା ଦେଖିଦିଅ ଟିକେ, ଲୋକ ଦେଖନ୍ତୁ।
ଦୂରେ ଯାଉନି ସେଠିଆ। ତଳକୁ ଯାଇଥିଲେ ଭଲ ଫଟୋ ଉଠେଇଥାନ୍ତି। ତଳକୁ ଯାଇଥାନ୍ତେ, ସେଇଠି ଯାଇଥାନ୍ତା, ମୁଁ କରିଥାନ୍ତି।
ଯିବେ ମଥୁରା ଲୀଳା, ଦ୍ୱାରିକା ଲୀଳା, ଗୋପ ଲୀଳା ଦେଖିବେ। ପ୍ରଭୁଙ୍କର ଦୁଇ ଦୁଇଟି ଲୀଳା ମୁଖ୍ୟତଃ। ତା ଭିତରେ ଆଜି ମାଧୁର୍ଯ୍ୟ ଲୀଳା ସାରି ଏବଂ ଐଶ୍ୱର୍ଯ୍ୟ ଲୀଳାରେ ପ୍ରଭୁ ମଗ୍ନ ରହିବେ। ତାଙ୍କ ଭକ୍ତକୁ ଐଶ୍ୱର୍ଯ୍ୟ ଲୀଳା ପ୍ରଦର୍ଶନ କରେଇବେ। କହିବାର ତାତ୍ପର୍ଯ୍ୟ, ଏ ମାଧୁର୍ଯ୍ୟ ଲୀଳା ଐଶ୍ୱର୍ଯ୍ୟ ଲୀଳା ଭିତରେ ପ୍ରଭୁଙ୍କର ତିନିଟି ଶକ୍ତି, ଗୋଟେ ବହିରଙ୍ଗା ଶକ୍ତି, ଗୋଟେ ଅନ୍ତରଙ୍ଗା ଶକ୍ତି, ଗୋଟେ ତଟସ୍ଥ ଶକ୍ତି। ଅନ୍ତରଙ୍ଗା ଶକ୍ତି ଏ ସବୁ କିଛି ନବଧା ଭକ୍ତି ବା ଅଷ୍ଟାଙ୍ଗ ଯୋଗରେ ଅଛି। ଅଷ୍ଟାଙ୍ଗ ଯୋଗ, ଯୋଉ ଅଷ୍ଟାଙ୍ଗ ଯୋଗକୁ କପିଳ ମୁନି, କପିଳ ଦେବ ନିର୍ମାତା ଅଷ୍ଟାଙ୍ଗ ଯୋଗ ଶକ୍ତିର ଯମ ନିୟମ, ଆସନ ପ୍ରାଣାୟାମ, ଧ୍ୟାନ ଧାରଣା, ପ୍ରତ୍ୟାହାର ସମାଧି, ଏ ଅଷ୍ଟାଙ୍ଗ ଯୋଗ, ଏ ଅଷ୍ଟାଙ୍ଗ ଯୋଗ ଐଶ୍ୱର୍ଯ୍ୟ ଲୀଳା ସମ୍ବଳିତ। ଯେତେବେଳେ ଆପଣ ଦେଖିବେ ନବଧା ଭକ୍ତି, ନବଧା ଭକ୍ତି ଦୁଇଟି ଲୀଳାକୁ ସମନ୍ୱୟ କରୁଛି। ଗୋଟେ ହଉଛି ମାଧୁର୍ଯ୍ୟ, ଗୋଟେ ହଉଛି ଐଶ୍ୱର୍ଯ୍ୟ। ମୁଁ କହୁଥିଲି ଯେ ଯୋଗ ଲୀଳାରେ ପ୍ରଭୁଙ୍କର ଅନ୍ତରଙ୍ଗା ଶକ୍ତି। ଆମେ କଣ ଭାବୁଛେ, ଆମେ କଣ ଚିନ୍ତା କରୁଛେ, ଏଇ କଥାଟି ବଡ କଥା। ଆମେ ପ୍ରାର୍ଥନା ଗାଉଛେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏହି ପ୍ରସଙ୍ଗ ଐଶ୍ୱର୍ଯ୍ୟ ଲୀଳା ପ୍ରସଙ୍ଗ। କାରଣ ବ୍ୟକ୍ତି ନିଜେ ନିଜର ଭୁଲକୁ ବୁଝେ, ନିଜେ ନିଜର ଭୁଲକୁ ଜାଣେ। ଅନ୍ୟ ପାଖକୁ ଯିବା ପୂର୍ବରୁ ନିଜର ଭୁଲକୁ ସଜାଡ଼ି ନେବା ବ୍ୟକ୍ତିତ୍ୱ ନିର୍ମାଣର ଏକ ସୂଚନା ମାତ୍ର। ବ୍ୟକ୍ତିତ୍ୱର ବ୍ୟକ୍ତିର ବ୍ୟକ୍ତିତ୍ୱ ନିର୍ମାଣ ହୁଏ ନିଜର ଭୁଲକୁ ସଜାଡ଼ି ନେଲେ। ଏ ହେଉଛି ଐଶ୍ୱର୍ଯ୍ୟ ଲୀଳା ପ୍ରଭୁଙ୍କର। କାଲିଠୁ ଆମେ ପାଇବା ପୁଣି କେତେ ଦିନ ପର୍ଯ୍ୟନ୍ତ ନା ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ। ପୁଣି ତାପରେ ଅଣସରରେ ଯିବେ, ପୁଣି ବାହାରିବେ ପ୍ରଭୁ। ଇଏ ପ୍ରଭୁଙ୍କର ଲୀଳା ଚାଲିଛି। ଇଏ ଗୋଟେ କଥା କହିଲି, ଏ ଭାବନାକୁ ଆକୁ କୁହାଯାଏ ଅନ୍ତରଙ୍ଗା ଶକ୍ତି। ଆଉ ଗୋଟେ ବହିରଙ୍ଗା ଶକ୍ତି। ବହିରଙ୍ଗା ଶକ୍ତି କଣ ନା ଆପଣମାନେ ଦେଖୁଛନ୍ତି ନଦ ନଦୀ ସମୁଦ୍ର, ଏ ପର୍ବତ, ଏ ସବୁ ଭଗବାନଙ୍କର ପ୍ରଭୁଙ୍କର ସୃଷ୍ଟି। ଏ ପ୍ରଭୁ।